ଆଉ ହେବନି ଭାରତ ସହ ଖେଳ। ସରକାର ଆଣିଲେ କଡ଼ା ଆଇନ। ଲୋକସଭାରେ ପାରିତ ହେଲା ଇମିଗ୍ରେସନ ଏବଂ ଫରେନର୍ସ ବିଲ୍। ଏଣିକି ଭାରତକୁ ବିପଦରେ ପକାଇଲେ ମିଳିବ ବଡ଼ ଦଣ୍ଡ। ରୋହିଙ୍ଗ୍ୟା ଶରଣାର୍ଥୀଙ୍କ ପାଇଁ ଦେଶ ହୋଇଛି ଅସୁରକ୍ଷିତ। ଅନୁପ୍ରବେଶ ଘଟଣାରେ ଟିଏମସିକୁ ଟାର୍ଗେଟ କଲେ ଶାହ। କହିଲେ, ଟିଏମସି ସରକାର ଅନୁପ୍ରବେଶକାରୀଙ୍କୁ ଦେଖାଉଛି ଦୟା। ସେଥିଲାଗି ସୀମାର 450 କିଲୋମିଟର ରାସ୍ତା ପଡ଼ିଛି ମୁକୁଳା। ଲୋକସଭାରେ ପାରିତ ହୋଇଛି ଇମିଗ୍ରେସନ ଓ ଫରେନର୍ସ ବିଲ୍ 2025। ଏହି ବିଲ୍ ଦେଶର ସୁରକ୍ଷାକୁ ସଶକ୍ତ କରିବା ସଙ୍ଗେ ସଙ୍ଗେ ଅର୍ଥନୀତିକୁ ସୁଦୃଢ଼ କରିବ ଓ ବ୍ୟବସାୟକୁ ମଜବୁତ କରିବା ସହ ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ନୂଆ ଉତ୍ସାହ ଆଣିଦେବ ବୋଲି ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ଏହା ଉପରେ ଚାଲିଥିବା ବିତର୍କରେ ଭାଗ ନେଇ ଗୃହମନ୍ତ୍ରୀ କହିଛନ୍ତି, ପର୍ଯ୍ୟଟନ କିମ୍ବା ଶିକ୍ଷା, ସ୍ୱାସ୍ଥ୍ୟ ଓ ବ୍ୟବସାୟ ଉଦ୍ଦେଶ୍ୟରେ ଭାରତ ଆସିବାକୁ ଚାହୁଁଥିବା ବିଦେଶୀଙ୍କୁ ସ୍ୱାଗତ କରାଯିବ, କିନ୍ତୁ ଭାରତ ପାଇଁ ବିପଦ ସୃଷ୍ଟି କରୁଥିବା ତତ୍ତ୍ୱମାନଙ୍କୁ ଗୁରୁତ୍ୱର ସହ ନିଆଯିବ। ଅମିତ ଶାହ କହିଛନ୍ତି, ନରେନ୍ଦ୍ର ମୋଦିଙ୍କ ସରକାର ଖରାପ ଉଦ୍ଦେଶ୍ୟ ରଖି ଭାରତ ଆସୁଥିବା ଲୋକଙ୍କୁ ରୋକିବେ, କାରଣ ଭାରତ ଗୋଟିଏ ଧର୍ମଶାଳା ନୁହଁ। ସେହିପରି ମିଆଁମାର ଓ ବାଂଲାଦେଶରୁ ବେଆଇନ ଭାବେ ଭାରତକୁ ଆସିଥିବା ରୋହିଙ୍ଗ୍ୟା ପ୍ରସଙ୍ଗରେ ଶାହ କହିଛନ୍ତି ଯେ ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ଏପରି ଲୋକମାନେ ଭାରତରେ ଶରଣ ନେବାରେ ଲାଗିଛନ୍ତି। ଏହାଦ୍ୱାରା ଦେଶ ଅସୁରକ୍ଷିତ ହୋଇପଡ଼ିଛି। ଭାରତରେ ଅନୁପ୍ରବେଶ କରି ଅସ୍ଥିରତା ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ଚେତାବନୀ ମଧ୍ୟ ଦେଇଛନ୍ତି ଶାହ। ସେପଟେ ମମତାଙ୍କ ଟିଏମସି ସରକାରକୁ ଟାର୍ଗେଟ କରି କହିଛନ୍ତି ଯେ ମମତା ବାନାର୍ଜୀଙ୍କ ସରକାର ବେଆଇନ ଅନୁପ୍ରବେଶକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ସୀମାରେ ତାର ବାଡ଼ ଗୁଡ଼ାଇବା କାମ ଯେତେବେଳେ ବି କରାଯାଉଛି, ସେତେବେଳେ ଶାସକ ଦଳର କର୍ମୀମାନେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି ଓ ଧାର୍ମିକ କାର୍ଡ ଖେଳୁଛନ୍ତି। ପଶ୍ଚିମବଙ୍ଗ ସରକାର ଅନୁପ୍ରବେଶକାରୀଙ୍କୁ ଦୟା ଦେଖାଉଥିବାରୁ ସୀମାର 450 କିଲୋମିଟର ରାସ୍ତା ମୁକୁଳା ହୋଇ ପଡ଼ି ରହିଛି। କେନ୍ଦ୍ର ସରକାର 11 ଥର ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିସାରିଥିଲେ ସୁଦ୍ଧା କିଛି ଫଳପ୍ରଦ ହୋଇନାହିଁ। ବ୍ୟସ୍ତ ହେବାର ନାହିଁ, ଆସନ୍ତା ବର୍ଷ ବେଙ୍ଗଲରେ ବିଜେପି ସରକାର କରିବ ଓ ବାକି ସୀମାନ୍ତ ଅଞ୍ଚଳକୁ ଆମେ ସିଲ୍ କରିବୁ ବୋଲି ଶାହ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।